Hello friends, welcome to my channel. OSSSCର ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ତା ସହିତ ଆପଣଙ୍କର ଅଲଗା ଯେଉଁ ଆପଣଙ୍କ ପୋଷ୍ଟ ରହୁଛି ତାକୁ ନେଇକି ମଧ୍ୟ। ତ ଦେଖନ୍ତୁ, ଆପଣଙ୍କର ଏଇଟା ନ୍ୟୁଜ୍ ପେପର୍ ଅପଡ଼େଟ୍ ଆସିଛି, ଝୁଲୁଛି 8,000 ଆଶାୟୀଙ୍କ ଭାଗ୍ୟ। ତ ଖାଲି OSSSCରେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ନାହିଁ, ଆଉ ସରକାର ସବୁ ଯେଉଁ ଆପଣଙ୍କ ଲେଟର୍ ଆସୁଛି, ସେ ଲେଟର୍ରେ ସବୁ ଆପଣଙ୍କ ମେନସନ୍ ହେଉଛି ଏସବୁ ସବୁ କିଛି ହେବ, କିନ୍ତୁ ଦେଖିଲା ବେଳକୁ କିଛି ଠିକ୍ ସମୟରେ ହେଉନି। MPH female, ANM ପିଲାମାନଙ୍କ କାଉନସିଲିଂ ନେଇ ସେ ଗୋଟେ ଲେଟର୍ ଆସିଥିଲା। ସେ ଲେଟର୍ ଲେଖା ଥିଲା ଆପଣଙ୍କର କାଉନସିଲିଂ ଏମିତି ହେବ। ସବୁ ଆପଣଙ୍କର ପିଲାମାନଙ୍କୁ ସହିତ ଖେଳାଯାଉଛି କି ତାଙ୍କୁ ଏଇ ସମୟରେ ତାଙ୍କର ଲେଟର୍ ଆସିବ, ପିଲାମାନେ ଭାବୁଛନ୍ତି ତାଙ୍କର ଏଇ ସମୟରେ ଆସିବ, କିନ୍ତୁ ଦେଖିଲା ବେଳକୁ ଆପଣ ଆସୁନି। ତ ପିଲାମାନେ ଆଗକୁ କ'ଣ କରିବେ ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଝୁଲୁଛି 8,000 ଆଶାୟୀଙ୍କ ଭାଗ୍ୟ। ଭୁବନେଶ୍ୱର, 8,000 ଆଶାୟୀଙ୍କ ଭାଗ୍ୟ, ଶାରୀରିକ ପରୀକ୍ଷା ତାରିଖ ଘୋଷଣା ହେଉନି। ଯେଉଁଟାକି ଆପଣଙ୍କର forest guard, livestock inspector, forester, OSSSC ଦ୍ୱାରା ପ୍ରକାଶିତ 316 ଫରେଷ୍ଟର, 1677 ଫରେଷ୍ଟ ଗାର୍ଡ଼, 719 ଲାଇଭଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଏହାର ଲିଖିତ ପରୀକ୍ଷା 24 ଏପ୍ରିଲ 7 ମେ 2024 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଗତ 3 ସେପ୍ଟେମ୍ବର 2024ରେ ପ୍ରାରମ୍ଭିକ ମେଧା ତାଲିକା ପ୍ରକାଶିତ ହେବା ସହ ଶାରୀରିକ ପରୀକ୍ଷା ଆୟୋଜନ ଜୁଲାଇରେ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପରେ ପରେ ଏହା ଅକ୍ଟୋବରକୁ ଘୁଞ୍ଚାଇ ଦିଆଯାଇଥିଲା। ନିଯୁକ୍ତି ବିଜ୍ଞାପନ ଦେଢ଼ ମାସ ବିତିବା ସତ୍ତ୍ୱେ ନିଯୁକ୍ତି ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି। ଶାରୀରିକ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ। ଏହି ପରୀକ୍ଷା ପାଇଁ ବାଳକ ବର୍ଗରେ 25 କିଲୋମିଟର, ବାଳିକା ବର୍ଗରେ 16 କିଲୋମିଟର ମାତ୍ର 4 ଘଣ୍ଟାରେ ସମ୍ପୂର୍ଣ୍ଣ କରିବା ପାଇଁ ସର୍ତ୍ତ ରଖାଯାଇଥିଲା। ଆଶାୟୀ ଦୈନିକ 10ରୁ 15 କିଲୋମିଟର ତାଲିକା ଦ୍ୱାରା ସେମାନଙ୍କ ଶାରୀରିକ, ମାନସିକ ତଥା ପାରିବାରିକ ଚାପକୁ ଦିନକୁ ଦିନ ବଢ଼ୁଛି। ସେମାନେ ଭବିଷ୍ୟତ ହେବାକୁ ଥିବା ଅନ୍ୟ ସମସ୍ତ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାକୁ ସମୟ ଦେଇପାରୁନାହାନ୍ତି। ଏନେଇ OSSSC ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଜଙ୍ଗଲ ପରିବେଶ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରି ଶାରୀରିକ ପରୀକ୍ଷା ତାରିଖ ଧାର୍ଯ୍ୟ ପାଇଁ ଅନୁରୋଧ କରିବା ସହିତ ଦାବିପତ୍ର ଉପସ୍ଥାପନ କରିଥିଲେ ହିଁ କିଛି ସୁଫଳ ମିଳିନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ସଂଘ ପକ୍ଷରୁ ଏସ୍.କେ. ଉମର, ବିବେକ ପଣ୍ଡା, ଟୁଲୁ ମନ୍ତ୍ରୀ ଏସବୁ ଆପଣଙ୍କୁ କହିଛନ୍ତି। ତ OSSSCରେ ଆପଣଙ୍କର ଖାଲି forest guard, livestock inspector post ନାହିଁ, ତା ସହିତ ଆଉ ଯାହା ପଦବୀ ଆପଣଙ୍କର ଫିଲ୍ଅପ୍ ହେଇଯାଇଛି, ଯେମିତି ଆପଣ MPH female, ଆପଣଙ୍କର ANMର ବି ଆପଣଙ୍କର କାଉନସିଲିଂ ହେବାର ଏପର୍ଯ୍ୟନ୍ତ ନାହିଁ। କାଉନସିଲିଂର ମିଛ ଯେଉଁ ଲେଟର୍ ଆସିଛି ଗୋଟେ, ସେ ଲେଟର୍ ମିଛ କି ସତ, ତା ଦେହରେ ଆପଣ ସେକ୍ରେଟାରୀ ମାନଙ୍କର ରହୁଛି ସାଇନ୍, କିନ୍ତୁ ସେଇ ଅନୁସାରେ କାମ ହେଉନି। ପିଲାମାନଙ୍କ ସହିତ ଖାଲି ଖେଳିବା ସହିତ ଛଡ଼ା ଆଉ କିଛି ନା। ଏମିତି ଲେଟର୍ ଆସି ଆସି ପିଲାମାନେ ଭାବୁଛନ୍ତି ଏଇ ସମୟରେ ହେବ, ଦେଖିଲା ବେଳକୁ ଆପଣଙ୍କର ହେଉନି। ମାସ ମାସ ଧରିକି, ମାନେ ଗୋଟିଏ ରିକ୍ୱାରମେଣ୍ଟକୁ 2 ବର୍ଷ ଲାଗିଗଲାଣି ପାଖାପାଖି। ପିଲାମାନଙ୍କ ଧୈର୍ଯ୍ୟ ବି ଆଉ ନାହିଁ। ଆଉ ବାରମ୍ବାର ସେମାନେ ଯାଉଛନ୍ତି, ବୁଝୁଛନ୍ତି, ତଥାପି ମୁଁ ତାଙ୍କୁ ଫୋର୍ସ କରୁଛି କି ଆଉ ଥରେ ଆପଣମାନେ ଯାଆନ୍ତୁ, ଷ୍ଟ୍ରାଇକ୍ କରନ୍ତୁ ବହୁତ ସମୟ ଧରିକି, ଯେମିତି ଆପଣ କାଉନସିଲିଂ ହେବ ଆଉ ରିକ୍ୱାରମେଣ୍ଟ ପାଇବେ। ରେଡ଼ିଓଗ୍ରାଫରଙ୍କ ନିଯୁକ୍ତି ପ୍ରକ୍ରିୟା ସରିଯାଇଛି, କିନ୍ତୁ ଏମାନଙ୍କର ଏପର୍ଯ୍ୟନ୍ତ ସରିନି। ମୁଁ ଭାବୁଥିଲି ସେମାନେ ଦୁଇ ଜଣଙ୍କର, ରେଡ଼ିଓଗ୍ରାଫର ଆଉ MPH female ଯେଉଁ ଅଛନ୍ତି, ସେମାନଙ୍କର ଏକା ସାଙ୍ଗରେ ହେବ, କିନ୍ତୁ ଅଲଗା ରେଡ଼ିଓଗ୍ରାଫର ହେଲା। ସେ ଯାହା ବି ହେଉ, ତାଙ୍କର ସରିସାରିଛି, କିନ୍ତୁ ଏମାନଙ୍କର ସରିଯିବା ନିହାତି ଦରକାର। ତା ସହିତ ରହିଲା pharmacist result. Pharmacist MPH male result ବି ଆସିନି। ତାଙ୍କର କ'ଣ ଡାଟା ଏପର୍ଯ୍ୟନ୍ତ କିଛି ରହିଯାଇଛି ବାକି, ତାକୁ ନେଇକି କ'ଣ ଆପଣଙ୍କ ଅପଡ଼େଟ୍ ଆଗକୁ ଆସୁଛି ସେଇଟା ବି ଜଣାପଡ଼ିବ। ଏସବୁ ଆପଣଙ୍କ ରହୁଛି OSSSC ଦ୍ୱାରା। ARI ଅମିନରେ ପରୀକ୍ଷାରେ ବି ସେମିତି ଆପଣଙ୍କର ପ୍ରୋବ୍ଲେମ୍। କେବେ ସବୁ ଏସବୁ ପୋଷ୍ଟ ଫିଲ୍ଅପ୍ ହେବ? ତା ସହିତ ଆଉ ଗୋଟେ ଅପଡ଼େଟ୍ ଆସିଛି ଆପଣଙ୍କର ଜେଲ୍ ୱାର୍ଡ଼ର ନିଯୁକ୍ତି ମାମଲା, ଜବାବ ଦାଖଲ ନ କଲେ ହାଜର ହେବେ ଗୃହ ସଚିବ। ଜେଲ୍ ୱାର୍ଡ଼ର ପଦରେ ହୋମଗାର୍ଡ଼ଙ୍କ ଲାଗି 10% ସଂରକ୍ଷଣ ନିୟମ ରହିଛି। ମାତ୍ର ସଂରକ୍ଷଣ ଦିଆ ନଯିବ ଏନେଇ ରୁଜୁ ମାମଲାରେ ହାଇକୋର୍ଟ ଗୃହ ବିଭାଗକୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ। ବିଭାଗ ପକ୍ଷରୁ ଜବାବ ଦାଖଲ ନକରି ସମୟ ଗଡ଼ାଇ ଚାଲିବାରୁ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଶୁଣାଣିରେ ଯଦି ଜବାବ ଦାଖଲ କରାନଯାଏ, ତାହେଲେ ଗୃହ ବିଭାଗ ସଚିବ ଅଦାଲତରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ହୋମଗାର୍ଡ଼ରେ ବି ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି। ଆର ଆସନ୍ତା ଶୁଣାଣି ହେଉଛି 28କୁ ଧାର୍ଯ୍ୟ କରାଯାଇଛି। ତ ଆର ବି ଆପଣ କ'ଣ ଅପଡ଼େଟ୍ ଆସିବ ଆଗକୁ ଦିଆଯିବ। ତ ବହୁତ କିଛି ମାର୍ଚ୍ଚ 21ରେ ଯେଉଁ ଆପଣଙ୍କର ମାର୍ଚ୍ଚ 31ରେ ଯେଉଁ ଆପଣ ପୋଷ୍ଟ ଲେଖିଛି, ତା ଉପରେ ବି ସନ୍ଦେହ ଆପଣ ରହୁଛି, କ'ଣ ଆସିବ କି ନାହିଁ। ଏସବୁ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ରହୁଛି, ସବୁ ସରକାର ଆପଣଙ୍କ ଏମିତି ନିଯୁକ୍ତି ଦେବ, ସେମିତି ନିଯୁକ୍ତି ଦେବ କହୁଛେ, କିନ୍ତୁ ସେ ଠିକ୍ ସମୟରେ ସବୁ କିଛି ହେଉନି। ଏସବୁ ପୋଷ୍ଟ ବି ଫିଲ୍ଅପ୍ ହେଇନି। କ'ଣ ଆପଣ ନିଯୁକ୍ତି ଆସିବ ତାକୁ ନେଇ ମଧ୍ୟ ପିଲାମାନଙ୍କ ଭିତରେ ଟେନସନ୍ ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁକି। ତା ସହିତ MPS female ମାନେ ଯେଉଁ କାଲି ଆପଣମାନେ କହୁଥିଲେ, କିଛି କିଛି ପିଲା ମେସେଜ୍ ତାଙ୍କର ଆସିନି, ଇମେଲକୁ ମେସେଜ୍ ଆସିନି। ତ ଆପଣମାନେ ଯାଆନ୍ତୁ, ଏକାଠି ହୁଅନ୍ତୁ, ମିଶନ୍ତୁ। ଏମିତି ଯଦି ଆପଣ ବସି ପଡ଼ିବେ ତ ଆଗକୁ ଆପଣଙ୍କ ରିକ୍ୱାରମେଣ୍ଟ ରହିଯିବ, ଏମିତି ଲେଟ୍ କରିବେ ସେମାନେ। ତ ନିଶ୍ଚିନ୍ତ ଆପଣମାନେ ଯାଆନ୍ତୁ ଆଗକୁ, ସମସ୍ତେ ଏକଜୁଟ ହେଇକି ମିଶନ୍ତୁ, ମିଶିକି ଗୋଟେ କ'ଣ କରନ୍ତୁ, ନହେଲେ ଆପଣମାନେ ଏମିତି ରହିଯିବ ନିଯୁକ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ OSSSC ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।